ଏହି ଭିଡ଼ିଓକୁ ସ୍ପନ୍ସର କରୁଛନ୍ତି ରୋଜ୍ ବଜେଫ୍। For more information, check description. Basically ଏଇ ଆପ୍ସରେ ଆପଣମାନଙ୍କୁ ନ୍ୟୁଜ୍ ଆର୍ଟିକଲ, ଏମିତିକି ଭିଡ଼ିଓ ବଗେରା ଦେଖିବାକୁ ମିଳୁଛି। ତା ସହିତ ନିଜ ନିଜର ଭିଡ଼ିଓ ମଧ୍ୟ ଆପଣମାନେ ବନେଇକି ଆପଣ ହେଇପାରିବେ ଜଣେ ସେଲିବ୍ରିଟି। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିଲେ, କିଛି ଦିନ ପୂର୍ବରୁ କଂଗ୍ରେସ ରାହୁଲ ଗାନ୍ଧୀ ନେଇ ଆସିଥିଲେ ଓଡ଼ିଶା ପାଇଁ ଗ୍ୟାରେଣ୍ଟି କାର୍ଡ଼। ତ ଏକଥା ସମସ୍ତେ ଜାଣିଥିବେ, ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବେ। ଠିକ୍ ଏହାକୁ ନଜର ରଖି ଅଲରେଡ଼ି ବିଜେପି ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ମୋଦି ସରକାର ଆଣିଛନ୍ତି ବିଜେପି ପ୍ରତିଶ୍ରୁତି ପତ୍ର। ଆଉ ଏହି ଯୋଜନାରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଗରିବ ବର୍ଗରେ ଅଛନ୍ତି, ଜମି ପଟ୍ଟା, ପକ୍କା ଘର ଏବଂ ବେରୋଜଗାରୀକୁ ରୋଜଗାର ଦେବାର କ୍ଷମତା ରଖିବା ପାଇଁ ଏକ ପ୍ରତିଶ୍ରୁତି ପତ୍ର ନେଇ ଆସୁଛନ୍ତି। ଏହି ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ। କ'ଣ ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆଉ ଏହି ଯୋଜନା ଏବେ ଏବେ ଆରମ୍ଭ ହୋଇଛି। ଆପଣମାନେ ଚାହିଁଲେ ସବୁ ନ୍ୟୁଜ୍ ବଗେରା ସାଇଟ୍ ଦେଖିପାରିବେ, ଏମିତିକି ଟିଭି ନ୍ୟୁଜ୍ ମଧ୍ୟ ଦେଖିପାରିବେ। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏପର୍ଯ୍ୟନ୍ତ ବି 20 ଲକ୍ଷ ଲୋକଙ୍କୁ ଜମି ପଟ୍ଟା ନାହିଁ, 30 ଲକ୍ଷ ଲୋକଙ୍କୁ କଚ୍ଚା ଘରେ ରହୁଛନ୍ତି, ଏମିତିକି କୋଟି କୋଟି ଯୁବକ ଯୁବତୀମାନେ ମଧ୍ୟ ବେରୋଜଗାର ହେଇ ବୁଲୁଛନ୍ତି। ଏହି ସବୁକୁ ନଜରରେ ରଖି ବିଜେପି ନେଇ ଆସନ୍ତି ପ୍ରତିଶ୍ରୁତି ଆବେଦନ ଫର୍ମ। ଏହି ଫର୍ମ ଦେଖିପାରୁଥିବେ, କୋଳରେ ଗୋଟିଏ ଫର୍ମ ଅଛି ବେରୋଜଗାର ରୋଜଗାର ପାଇଁ, ଆଉ ଗୋଟିଏ ଫର୍ମ ଦେଖିପାରୁଥିବେ ଆପଣଙ୍କୁ କୋଭଳି ଭାବରେ ଘର ଜମି ପଟ୍ଟା ମିଳିବା ପାଇଁ। ଆଉ ଇଏ ଫର୍ମ ଏବେ ଏବେ ଜଷ୍ଟ ଲଞ୍ଚ ହେଇଛି। ଆପଣଙ୍କ ପ୍ରତି ଗ୍ରାମ ପଞ୍ଚାୟତରେ ମଧ୍ୟ ଫର୍ମ ଆଭେଲେବଲ୍ ହେବ। ଏହି ଫର୍ମକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ, ଯାହା ଜରିଆରେ ଯେମିତି ହେଲେ ଆପଣଙ୍କୁ ଜମି ନଥିଲେ ଜମି ପଟ୍ଟା ମିଳିବ, ଘର ନଥିଲେ ଘର ମିଳିବ। ଯେଉଁମାନଙ୍କୁ ବେରୋଜଗାର ଥିବେ, ସେମାନଙ୍କୁ ଚାକିରି ଦେବାକୁ କ୍ଷମତା ରଖିଛନ୍ତି ମୋଦି ସରକାର। ତ ଦେଖାଯାଉ କେତେ ଜୋର କାର୍ଯ୍ୟକାରୀ ହେଉଛି। ତା ସହିତ ଏଇଭଳି ଭାବରେ ଫର୍ମ ଆଭେଲେବଲ୍ ହେଇଛି, ବହୁତ ଜଲ୍ଦି ଆଭେଲେବଲ୍ ହେବ, କାହିଁକିନା ଯୋଜନା ଏବେ ଏବେ ଜବରଦସ୍ତ ଭାବରେ ଆସିଯାଇଛି। ଗୋଟିଏ କଥା ଆପଣ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଇଏ ସବୁ ଯୋଜନା ଆଗକୁ ଆସୁଛି ଇଲେକ୍ସନ୍ ପାଇଁ ହେଉଛି। ଯଦି ମୋଦି ସରକାର ଜିତୁଛନ୍ତି, ଓଡ଼ିଶାରେ ବିଜେପି ଜିତୁଛି, ତେବେ ଏଇସବୁ କାର୍ଯ୍ୟକାରୀ ହେଇପାରିବ, ଯେଉଁଥିରେ କି ଆପଣଙ୍କ ଏଗ୍ରିମେଣ୍ଟ ଯାହା ବି ଥିବ, ଯେଉଁ ଆପଣ ଫର୍ମ ଭରିଥିବେ, ଯେଉଁଟାକି ଏକ ପ୍ରକାର ସେ ଏଗ୍ରିମେଣ୍ଟ କାର୍ଡ଼ କହିଲେ ଚଳିବ, ସେଇଟା ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମାନେ କରିକି ଦେଖେଇବେ। ତ ଇଏ ନାମ ଥିଲା ପ୍ରତିଶ୍ରୁତି କାର୍ଡ଼। ଯଦି ନ ଜିତିବ ନାହିଁ, ଯଦି ଜିତିଲେ ତାହେଲେ ଏସବୁ ପ୍ରତିଶ୍ରୁତି ଆପଣଙ୍କର ହେବ, କାହିଁକିନା ଏଇଭଳି ଭାବରେ ଯୋଜନା କଂଗ୍ରେସ କରିଥିଲା, ଏବେ ବିଜେପି କରିଛି। ଦେଖାଯାଉ କିଏ ଜିତୁଛି। ଆପଣମାନେ କାହାକୁ ଭୋଟ ଦେବେ, କ'ଣ ମନରେ ଭାବିଛନ୍ତି, ନିହାତି ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ତା ସହିତ କେଉଁ ଦଳ ଜିତିବ ଆପଣଙ୍କୁ ଲାଗୁଛି, ତାହା ବି ମଧ୍ୟ କମେଣ୍ଟ କରନ୍ତୁ। ବହୁତ ଭଲ କଥା, ଯିଏ ବି ଜିତୁନା କାହିଁକି, ଏମିତି କିଛି ଯୋଜନା ଆଣିଲେ ବହୁତ ଖୁସି ଲାଗିଲା, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଲୋକ ବେରୋଜଗାର ଅଛନ୍ତି, ବହୁତ ସାରା ଲୋକଙ୍କ କଚ୍ଚା ଘରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଭଲ ହେବ। ତ ଆପଣମାନେ କାହାକୁ ଜିତାଇବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ କି ଯଦି ମୋଦି ସରକାର ଜିତୁଛି, ତାହେଲେ ଆପଣଙ୍କୁ ରୋଜଗାର ମିଳିବ, ତା ସହିତ ଘର ମଧ୍ୟ ମିଳିପାରିବ। ତ ଏଇ ଥିଲା କିଛି ନୂଆ ଯୋଜନାର ଆପଣଙ୍କ ପାଇଁ ଡିଟେଲ୍ସ। ଦେଖାଯାଉ, ଯେତେବେଳେ ଫର୍ମ ଆଭେଲେବଲ୍ ହେଇଯିବ, ମୁଁ ନିଶ୍ଚିତ ଆପଣଙ୍କୁ ନୂଆ ନ୍ୟୁଜ୍, ନୂଆ ଭିଡ଼ିଓ ଦେଇଦେବି, ଆପଣମାନେ ଜାଣିପାରିବେ। ତ ଏଇ କିଛି ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍ କି ଏବେ ଏବେ ଆସିଯାଇଛି ବଡ଼ ସୂଚନା, ଏବେ ଏବେ ନୂଆ ଲଞ୍ଚ ହେଇଛି ପ୍ରତିଶ୍ରୁତି ଯୋଜନା ପତ୍ର। ତ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ବି ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ। ଏହି ଭିଡ଼ିଓକୁ ସ୍ପନ୍ସର କରୁଛନ୍ତି ରୋଜ୍ ବଜେଫ୍। For more information, check description.